ନମସ୍କାର ସାଙ୍ଗମାନେ। ତ ଆଜି ମୁଁ ଯାଇଥିଲି ମାନେ କଲେଜ, ଦେଖିପାରୁଥିବେ। ମାନେ କଲେଜରେ ବହୁତ ଦିନ ପରେ ଯାଇଥିଲି। ମାନେ କ'ଣ କିଛି ଚାଲିଛି ତ ମୁଁ ଜାଣିନଥିଲି, ସେଥିପାଇଁ ଖାଲି ଆଜି ବୁଲିବା ପାଇଁ ବାସ୍ ଆସିଥିଲି। ତ ବ୍ୟାଗ୍ ପତ୍ର କିଛି ଧରିନି। ମାନେ ଗୋଟେ ସାଙ୍ଗ କହିଲା କି ଯିବା ଆଜି କଲେଜ, ତ ସେଥିପାଇଁ ବାହାରିଥିଲୁ କଲେଜ। ତ ମାନେ ଟାଇମ୍ ଏବେ ହେଲାନି 12ଟା, ମାନେ ଘଣ୍ଟେ ଗଲାନି। ମାନେ ମୁଁ ସେଇଠୁ 12ଟାରେ ବାହାରି ପଡ଼ିଲି। ତ କିଛି ରାସ୍ତା ମୁଁ ଆସିଲି ସେ ବାଇକ୍ରେ, ମାନେ ମୋ ସାଙ୍ଗ ଛାଡ଼ିଲା। ତ ତାର କିଛି କାମ ଥିଲା, ତେଣୁକରି ମୁଁ ତାକୁ କହିଲି, ଭାଇ ଏଠି ତୁ ଛାଡ଼ି ଚାଲି ଚାଲିଗଲା। ତ ଆଉ ଅଧା ବାଟରେ କିଛି ମାନେ ଆମ ଗାଁ ଲୋକ ଥିଲା, ମାନେ ଟେମ୍ପୋ ଧରିକି ଆସିଥିଲେ, ତ ସେ ଅଧା ବାଟ ଛାଡ଼ିଲେ, ଆଉ ବାକି ଅଧା ବାଟ ଏବେ ଚାଲି ଚାଲି ଯାଉଛି। ତ ଦେଖିବା ବାଟରେ କିଏ ଆସିବେ, ମାନେ ଖରା ତ ବହୁତ ଜୋରରେ ହେଉଛି, ଯଦି କିଏ ଆସିବ ଲିଫ୍ଟ ଫିଫ୍ଟ ମାଗିବା। ଚାଲି ଚାଲି ଏକଲା ଯିବା ବହୁତ ମଜା ଲାଗୁଛି। ଦେଖିବା ଭାଇ, ସୁନସାନ, କିଏ ନାହାନ୍ତି। ମାନେ ଖରା ସମୟରେ କିଏ ଆସିବ ଆଉ? ଦେଖିବା ଭାଇ, ମାନେ କେମିତି ଜୋରରେ ଖରା ହେଉଛି, ଠିକ୍ ସେ ମାନେ ଦେଖି ହେଉନି ମଧ୍ୟ। ତ ଆଜି ଆମେ ମାନେ ଜଲ୍ଦି ପଳେଇ ଆସିଲୁ, କାହିଁକିନା ଆମ ଯେଉଁ ଆଗ ବ୍ୟାଚ୍ ଯେଉଁ +3, ମାନେ ମୋତେ ଚାଲିଛି +3 ସେକେଣ୍ଡ ଇୟର୍ରେ, ଯେଉଁ +3 ମାନେ ଫାଇନାଲ୍ ଯେଉଁମାନେ ଅଛି, ଏବେ ଏକ୍ଜାମ୍ ଚାଲିଛି। ତ ସେଠି ଆମେ ଅଧିକ ସମୟ ରହିଲୁନୁ। ମାନେ ତ ମାନେ ଏକଲା ରହିଲେ ବିଜାର ଲାଗିଲା। ତ କି ମାନେ ଆସିନଥିଲେ, ମାନେ ଆମେ ଜାଣିନଥିଲୁ, ପଳେଇଥିଲୁ। ମାନେ କିଛି ଆସିନଥିଲେ ପିଲାମାନେ, ଆମେ 2 ଜଣ ହିଁ ଯାଇଥିଲୁ। ତ ରହିଲୁ ରହିଲୁ ଟିକେ ଭଲ ଲାଗିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ କ'ଣ କରିବା ଭାଇ, ଏବେ ଏକ୍ଜାମ୍ ସରିଲା, ସେମାନେ ସରୁ ସରୁ ଆମର ମଧ୍ୟ ଆରମ୍ଭ ହେଇଯିବ ପୁଣି ଆଉଥରେ ଏକ୍ଜାମ୍। ତାପରେ ଆଉଥରେ ଏମିତି ହେଇ ହେଇ +3 ଫାଇନାଲ୍ ଆମେ ହେଲେ ପହଞ୍ଚିଯିବୁ। ତାପରେ କ'ଣ କରିବା ଭାଇ, ସେଇଟା ଚିନ୍ତା ଲାଗିଲାନି। ପଢ଼ାପଢ଼ି ସମୟ ସରିଲା, ଟେନସନ୍ ଭାଇ ହେଇଯାଉଛି। କ'ଣ ମାନେ ଆମ ଯେଉଁ ମିଡ଼ିଲ୍ କ୍ଲାସ୍ ପିଲାଙ୍କର ଯେଉଁ 18+ ହେଇଗଲେ ତାଙ୍କ ଗୋଟେ ଚିନ୍ତା ଅଲଗା ପ୍ରକାର ହେଇଯାଉଛି ଭାଇ। କ'ଣ କରିବା ସେ ସମୟରେ, ପାଠ ପଢ଼ିବେ ନା ବାହାରକୁ ଯିବେ, ପୁରା ୱାଟ୍ ଲାଗିଯାଉଛି ଭାଇ, ଜିନ୍ଦଗି ଝଣ୍ଡ ହେଇଯାଉଛି। କ'ଣ କରିବ ଏ ସମୟରେ, କିଛି ରାସ୍ତା ଦେଖାଯାଉନି ଭାଇ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଉପରବାଲା ଯଦି ଛାଡ଼ିଛି ତଳକୁ, କ'ଣ ବି ସିଏ ତ ଯୋଜନା କରିଥିବ ନା। ତଥାପି ଆମ ଆଡ଼ୁ କିଛି ମାନେ ଆମ ଯୋଜନା କରିବା, ଆମେ ଆମ କର୍ମ କରିବା, ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ତ ମୁଁ ତ ଏଇ ମାନେ ଚ୍ୟାନେଲ୍ ଆରମ୍ଭ କରିଛି ଦୀପକ ଭ୍ଲଗର, ତ ଏଥିରେ ଆପଣ କିଛି ସପୋର୍ଟ କରନ୍ତୁ। ଆଉ କିଛି ମୁଁ ମଧ୍ୟ ବଡ଼େ ମାନେ ଭଲ ଭଲ କଣ୍ଟେଣ୍ଟ ପ୍ରସ୍ତୁତ କରିବି। ଆପଣ ବାସ୍ ସପୋର୍ଟ କରନ୍ତୁ। ଆଉ କେମିତି ପ୍ରକାର ଭିଡ଼ିଓ ଆପଣ ଦରକାର, ବାସ୍ ଆପଣ କମେଣ୍ଟ କରନ୍ତୁ, ତ ମୁଁ ତାକୁ ଧରିକି ମାନେ ଭିଡ଼ିଓ ବନେଇବି। ଭାଇ ଯେଉଁ ରେଟ୍ରେ ଖରା ହେଉଛି ନା, ଆଉ କୁହନା, ମୁଣ୍ଡ ଖରାପ ହେଇଯାଉଛି। ଆହୁରି ବହୁତ ଦୂର ଅଛି ଭାଇ ଯିବାକୁ, କେହି ଆସୁନାହାନ୍ତି ଖରା ଭଳିଆ। ଯେଉଁ ପ୍ରକାର ଖରା ହେଉଛି, ମାନେ ଏବେ ବର୍ଷା, ସରି ବର୍ଷା ବୋଲିଛି, ଶୀତ ହେବା ଟାଇମ୍ରେ ଏତେ ଜୋରରେ ଖରା ହେଉଛି। ଶୀତ ସମୟରେ ଆପଣ ସିଆଡ଼େ କମେଣ୍ଟ କରନ୍ତୁ ଭାଇ, କେତେ ମାନେ ଶୀତ ହେଉଛି। ଆମର ଇଆଡ଼େ ସକାଳ ପାଉ ପାଉ ମାନେ ଖରା ଆରମ୍ଭ ହେଇଯାଉଛି, ଶୀତ ଜଣାପଡ଼ୁନି। ଏବେ 2 ଦିନ ହେଲା ଟିକେ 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 ଜଷ୍ଟ ଶୀତ ଜଣାପଡ଼ୁଛି, କିନ୍ତୁ ଆଗେ ଜଣାପଡ଼ୁନଥିଲା। ଦେଖ ଭାଇ କେତେ ଖରା, ଏମିତି ଖରାରେ ଧାନ କେମିତି କ'ଣ ହେବ? ତ ଚାଲନ୍ତୁ ଭାଇ, ତମେ ମାନେ କମେଣ୍ଟ କରନ୍ତୁ କେମିତି ଭିଡ଼ିଓ ଦରକାର, ଆଉ ଅତି ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ। ଆଉ ଯଦି ନୂଆ ଆସିଛନ୍ତି ଚ୍ୟାନେଲଟିକୁ ତ ସବସ୍କ୍ରାଇବ୍ କରନ୍ତୁ। ତ ଏଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି, କାହିଁକିନା ବହୁତ ଜୋରେ ଖରା ହେଲାନି, ମୁଣ୍ଡ ମଧ୍ୟ ମାନେ ବଥଉଛି ଜୋରରେ, କେଉଁଠି ରେଷ୍ଟ ନେବାକୁ ପଡ଼ିବ ଆଗକୁ ଯାଇକି। ତ ଏଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି, ଶ୍ରୀ ରାଧେ ରାଧେ।